ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଫ୍ରେଣ୍ଡସ୍, ସସ୍ମିତା କା ଲାଇଫ୍ ଷ୍ଟୋରିର ଆଉ ଏକ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନ୍ୟୁ ରେସିପି ପ୍ରସ୍ତୁତ କରିବା, ଯାହାର ନାମ ହେଉଛି ଫୁଟି କାକୁଡ଼ି ରେସିପି। ଦେଖନ୍ତୁ କେଉଁଭଳି ଦେଖାଯାଉଛି ଫୁଲଟି। ଆମ ବୋଉ ସେଥିରେ ବିଭିନ୍ନ ପ୍ରକାର ଆଇଟମ୍ ପ୍ରସ୍ତୁତ କରିପାରୁଛନ୍ତି। ରାତିରେ ଅରୁଆ ଚାଉଳ କିଛି ବତୁରେଇ ନେଇଥିଲୁ, ତାକୁ ସକାଳେ ଗ୍ରାଇଣ୍ଡିଙ୍ଗ କରିନେଇଥିଲୁ। ଦେଖନ୍ତୁ, ଫୁଟି କାକୁଡ଼ି ରଖିଛୁ ଆମେ, ତା ମଧ୍ୟରୁ ମଞ୍ଜି ବାହାର କରିନେଇଛୁ। ବର୍ତ୍ତମାନ ଚୋପା ବାହାର କରିନେବା। ଚୋପା ବାହାର କରିନେଇ ସେଇ ଚୁନାରେ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ଆମ ବୋଉ ସେଥିରେ ଭଲ ଭାବରେ ମିକ୍ସ କରିନେଉଛନ୍ତି। ବର୍ତ୍ତମାନ ସେଥିରେ ଆମେ କିଛି ସ୍ୱାଦ ଅନୁଯାୟୀ ଚିନି ପକାଇବା, ସେଥିରେ ଲୁଣ କିଛି ପକାଇବା। ଲୁଣ କିଛି ପକାଇଲେ ତ ଭଲ ଭାବରେ ମିକ୍ସ କରିନେବା। ସେପଟେ ଗ୍ୟାସରେ କରେଇ ବସେଇ ତେଲ ଗରମ କରିନେଇଛୁ। ବର୍ତ୍ତମାନ କରେଇରେ ଆମେ ପିଠାଟି ପ୍ରସ୍ତୁତ କରିବା। ଏଇଭଳି ପିଠା ପ୍ରସ୍ତୁତ କରନ୍ତୁ, ବହୁତ କ୍ରିସ୍ପି ଏବଂ ଟେଷ୍ଟି ଲାଗିବ। ଦେଖନ୍ତୁ, କରେଇ ଗରମ ହେଇସାରିଛି, ସେଥିରେ ପକାଇବା। କରେଇରେ ପୂର୍ବରୁ ଭଜା ଭଜା ହେଇଥିଲା, ସେଥିପାଇଁ କରେଇ ଟିକେ ପଡ଼ିଯାଇଛି। ଦେଖନ୍ତୁ କେଉଁଭଳି ପକାଇଲା କ୍ଷଣି ସଙ୍ଗେ ସଙ୍ଗେ ଭାସି ଉଠୁଛି। ବହୁତ କ୍ରିସ୍ପି ଆଣ୍ଡ ଟେଷ୍ଟି ଲାଗିବ। ଆପଣ ସୁନିଶ୍ଚିତ ବନେଇକି ଘରେ ଖାଇବେ, ଦେଖିବେ। ତାକୁ ଆମେ ନଉଟେଇ ଦେବା। ଆଉ ପୁରା ସ୍ପଞ୍ଜି ପୁରା। ଏଇ ପିଠାଟି ଦେଖନ୍ତୁ, ପୁରା ଫୁଲ ସଦୃଶ ହୋଇଯାଇଛି। ଆମ ବୋଉ ଫୁଲ ପ୍ରସ୍ତୁତ କରିଦେଇଛନ୍ତି, ସେଥିରେ ମଧ୍ୟ ବୁନ୍ଦିଆ ପ୍ରସ୍ତୁତ କରିନେଉଛନ୍ତି। ଆପଣ ଚାହିଁଲେ ଯେଉଁ ପ୍ରକାର ପିଠା କରିପାରିବେ। ଯାହା ବି ପ୍ରସ୍ତୁତ କରିବେ ଟେଷ୍ଟ ଲାଗିବ। ଦେଖନ୍ତୁ, ବୁନ୍ଦିଆ କେଉଁଭଳି ବାହାର କରି ନିଆଯାଇଛି। ଦେଖନ୍ତୁ, ଆମେ ଏଇଭଳି ପିଠାକୁ ସବୁ ବାହାର କରି ଆଣିଲୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।
ଆପଣମାନେ ଖୁସି ତ?
ଏହିଭଳି ଆପଣମାନେ ଘରେ ପ୍ରସ୍ତୁତ କରି ସୁନିଶ୍ଚିତ ଖାଇବେ ଏବଂ କମେଣ୍ଟରେ ଜଣାଇବେ କେଉଁପରି ଲାଗିଲା।
ଆମେ ଲାଇକ୍ ପାଇଛି।
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ।